ସେଞ୍ଚୁରିଅନରେ ଟିମ୍ ଇଣ୍ଡିଆର ଜିତାପଟ। ବିଜୟ ସହ ବର୍ଷ ଶେଷ କଲା ବିରାଟ ବାହିନୀ। 3 ଟିକିଆ ଟେଷ୍ଟ ସିରିଜରେ ଏବେ 1-0ରେ ଆଗୁଆ। ବିଦେଶ ମାଟିରେ ପୁଣି ବିଜୟର ସ୍ୱାଦ ଚାଖିଛି ଭାରତୀୟ ଟେଷ୍ଟ ଟିମ୍। ଯାବତୀୟ ବିବାଦ, ବିତର୍କ, ଆଶଙ୍କା ଓ କଳ୍ପନା ଜଳ୍ପନାକୁ ପଛରେ ରଖି ଦକ୍ଷିଣ ଆଫ୍ରିକାକୁ ତା ନିଜ ମାଟିରେ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ। ସେଞ୍ଚୁରିଆନର ସୁପର ସ୍ପୋର୍ଟସ ପାର୍କରେ ଖେଳାଯାଇଥିବା ଘରୋଇ ଦଳ ବିପକ୍ଷ ସିରିଜ୍ର ପ୍ରଥମ ଟେଷ୍ଟରେ ବିରାଟ ବାହିନୀ 113 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। 305 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 191 ରନ୍ କରି ଅଲ୍ଆଉଟ୍ ହୋଇଛି। ଦକ୍ଷିଣ ଆଫ୍ରିକା ପକ୍ଷରୁ ତେମ୍ବା ବାଭୁମା 35 ରନ୍ କରି ଅପରାଜିତ ଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଓ ମହମ୍ମଦ ସାମି ତିନୋଟି ଲେଖାଏଁ ଏବଂ ମହମ୍ମଦ ସିରାଜ ଓ ରବିଚନ୍ଦ୍ରନ ଅଶ୍ୱିନ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ମ୍ୟାଚ୍ର ପ୍ରଥମ ଇନିଂସରେ ନିର୍ଣ୍ଣାୟକ ଶତକୀୟ ଇନିଂସ ପାଇଁ Team India opener Lokesh Rahul player of the match ହୋଇଛନ୍ତି। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 94 ରନ୍ କରିବା ପରେ ଭାରତକୁ ବିଜୟର ବାସ୍ନା ମିଳିଥିଲା। ପଞ୍ଚମ ଦିନରେ ଭ୍ରମଣକାରୀ ବିରାଟଙ୍କ ଦଳକୁ ଜିତିବାକୁ 6 ୱିକେଟ୍ ଦରକାର ହେଉଥିଲା। ଖେଳ ଆରମ୍ଭରୁ କ୍ୟାପ୍ଟେନ୍ ଡିନ୍ ଏଲଗାର ଓ ତେମ୍ବା ବାଭୁମା ଧୈର୍ଯ୍ୟର ସହ ଖେଳି ପଞ୍ଚମ ୱିକେଟ୍ ପାଇଁ 36 ରନ୍ ଯୋଡ଼ିଥିଲେ। ତେବେ ଜସପ୍ରୀତ ବୁମରା ଜବରଦସ୍ତ ବ୍ୟାଟିଂ କରୁଥିବା ଏଲଗାରକୁ ଏଲବିଡବ୍ଲ୍ୟୁ କରି ଏହି ଯୋଡ଼ିକୁ ଭାଙ୍ଗିଥିଲେ। ଏଲଗାର 12 ଚୌକା ସହ 77 ରନ୍ କରିଥିଲେ। କ୍ୱିଣ୍ଟନ ଡିକକ୍ ଦ୍ରୁତ ରନ୍ କରିଥିଲେ। ତେବେ ଡିକକ୍ ବ୍ୟକ୍ତିଗତ 21 ରନ୍ କରିଥିବା ବେଳେ ତାଙ୍କୁ ସିରାଜ କ୍ଲିନ୍ ବୋଲ୍ଡ କରିଥିଲେ। ଆଉ ଡିକକ୍ ଯିବା ପରେ ଭାରତର ବିଜୟ ପ୍ରାୟ ପକ୍କା ହୋଇଯାଇଥିଲା। କ୍ରିଜ୍ର ଗୋଟିଏ ପଟେ ବାଭୁମା ଛିଡ଼ା ହୋଇଥିବା ବେଳେ ଅନ୍ୟପଟେ ୱିକେଟ୍ ପତନ ଜାରି ରହିଥିଲା। ଆଉ ଘରୋଇ ଦଳର ଦ୍ୱିତୀୟ ଇନିଂସରେ 191 ରନ୍ରେ ଅଟକି ଯାଇଥିଲା। ଦକ୍ଷିଣ ଆଫ୍ରିକାର ଶେଷ ଦୁଇଟି ୱିକେଟ୍ ଅଶ୍ୱିନ ନେଇଥିଲେ। ଅଶ୍ୱିନ କ୍ରମାଗତ ଦୁଇଟି ବଲ୍ରେ କାଗିସୋ ରାବଡା ଓ ଲୁଙ୍ଗି ଏନଗିଡିଙ୍କ ୱିକେଟ୍ ନେଇ ପରବର୍ତ୍ତୀ ମ୍ୟାଚ୍ରେ ହ୍ୟାଟ୍ରିକ୍ ପାଇବାର ସୁଯୋଗ ସୃଷ୍ଟି କରିଛନ୍ତି। ଭାରତ ପ୍ରଥମ ଇନିଂସରେ ଲୋକେଶ ରାହୁଲଙ୍କ 123 ଓ ମୟଙ୍କ ଅଗ୍ରୱାଲଙ୍କର 60 ରନ୍ ବଳରେ 327 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 197 ରନ୍ କରିଥିଲା। 130 ରନ୍ର ବଡ଼ ଅଗ୍ରଣୀ କରିଥିବା ଭାରତ ଦ୍ୱିତୀୟ ଇନିଂସରେ 174 ରନ୍ରେ ଅଲ୍ଆଉଟ୍ ହୋଇ ଘରୋଇ ଦଳ ଆଗରେ 305 ରନ୍ର ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲା। Bureau report, rising Odisha.